କିନ୍ତୁ ଓଡ଼ିଶାରେ ଜ୍ଞାନୀ ଲୋକଙ୍କର ଅଭାବ ନାହିଁ। 1600, 1700 ଶତାବ୍ଦୀରୁ ନବସୃଜନ କରିବାରେ ଓଡ଼ିଶା ବିଶ୍ୱକୁ ଦର୍ଶନ ଦେଇଛି। ଏ ଭୂମିର ଅନ୍ଧ କବି, ସନ୍ଥ କବି ଭୀମ ଭୋଇ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ", ଏ ଉକ୍ତି ଆଜି ବିଶ୍ୱରେ ନୂଆ ଜାଗରଣ ତିଆରି କରିଛି। ଏ ପୁଞ୍ଜି ଆଜି ଆପଣମାନଙ୍କ ହାତରେ ଅଛି। ମୁଁ ଆଜି ନେତୃତ୍ୱକୁ ଏଇଠି ଅପେକ୍ଷା କରିବି, କମ୍ ସେ କମ୍ ଇଏ 3.5 ଲକ୍ଷ ଶିକ୍ଷକମାନଙ୍କର ଯାହା ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗୁ, ଯଦି ଶିକ୍ଷକ ସମ୍ମାନଜନକ ଜୀବନ ଯାପନ ନ କରିବ, ସେ ନୂଆ ପିଢ଼ିକୁ ତିଆରି କରିପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଲାଗୁ, ଯଦି ଶିକ୍ଷକ ସମ୍ମାନଜନକ ଜୀବନ ଯାପନ ନ କରିବ, ସେ ନୂଆ ପିଢ଼ିକୁ ତିଆରି କରିପାରିବ ନାହିଁ। ମୁଁ ଏ କଥାକୁ କହିକି ଯାଉନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 2014ରେ ଖଣି ରାଜସ୍ୱ ଓଡ଼ିଶାରେ ଥିଲା 5000 କୋଟି ଟଙ୍କା।